ମିଠି ନାମକ ଅନାଥ ଝିଅଟିଏ ଗୋଟିଏ ଛୋଟିଆ ଗାଁରେ ରହୁଥିଲା। ମିଠି ବହୁତ ସୁନ୍ଦର ଚିତ୍ର ବନଉଥିଲା। ମିଠି ଏତେ ସୁନ୍ଦର ଚିତ୍ର ବନଉଥିଲା ଯେ ଦୂର ଦୂର ଗାଁରୁ ଲୋକମାନେ ଆସି ତା ଚିତ୍ର କିଣି ନେଉଥିଲେ। ମିଠି ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଉଥିଲା। ତାକୁ ଟିକେ ସମୟ ମିଳିବା ମାତ୍ରେ ସେ ଗାଁ ପାଖ ଜଙ୍ଗଲକୁ ଯାଇ ହାତୀ, ମାଙ୍କଡ଼ ଆଉ ଚଢ଼େଇମାନଙ୍କ ସହିତ ସମୟ ବିତଉଥିଲା। ଦିନେ ଗାଁରେ ଗୋଟିଏ ଡକାୟତ ଆସି ପହଞ୍ଚିଲା। ମିଠି ସେତେବେଳେ ବଜାରରେ ନିଜ ସାଙ୍ଗମାନଙ୍କ ସହିତ ଚୁଡ଼ି କିଣୁଥିଲା। ମିଠି, ତୁ ଏମିତି କେତେ ଦିନ ଏକୁଟିଆ ରହିବୁ? ତତେ ଏକୁଟିଆ ରହିବାକୁ କ'ଣ ଡର ଲାଗୁନି? ଆରେ ନା ନା, ଜଙ୍ଗଲର ସବୁ ଜୀବଜନ୍ତୁମାନେ ମୋ ସାଙ୍ଗ ହୋଇସାରିଛନ୍ତି, ଆଉ ସେମାନେ ଥାଉ ଥାଉ ମୋର କିଛି ବି କ୍ଷତି ହୋଇପାରିବନି, ମିଠି ହସି ହସି କହିଲା। ଡକାୟତ ସେଇ ପାଖ ଦୋକାନରେ ଛିଡ଼ା ହୋଇଥିଲା ଆଉ ସେ ଏ ସବୁ କଥା ଶୁଣିନେଲା। ତା ମନରେ ଲୋଭ ଆସିଗଲା। ମୁଁ ଏ ଝିଅ ଦ୍ୱାରା ତିଆରି କରାଯାଇଥିବା ସବୁ ଚିତ୍ର ଦେଖିଛି। ଯଦି ମୁଁ ଏ ଝିଅକୁ ମୋ ସାଙ୍ଗରେ ନେଇଯାଏ, ତାହେଲେ ସେ ବନଉଥିବା ସବୁ ଚିତ୍ର ବିକି ମୁଁ ବହୁତ ପଇସା କମେଇ ପାରିବି। ହା ହା, ଆଉ ମୁଁ ଏମିତି ଭାବରେ ଆରାମରେ ମୋ ଜୀବନ ବିତେଇ ଦେବି। ତା ପରଦିନ ସେ ଡକାୟତ ଧଳା ଦାଢ଼ି ଓ ଚୁଟି ଲଗେଇ ମିଠି ଘରେ ଯାଇ ପହଞ୍ଚିଲା। ମିଠି ଘର ଅଗଣାରେ ବସି ଚିତ୍ର ଆଙ୍କୁଥିଲା। ସେ ଡକାୟତ କହିଲା, ଆଲୋ ଝିଅ ମିଠି, ତୁ କେତେ ବଡ଼ ହେଇଗଲୁଣି! କେତେ ଦିନ ପରେ ମୁଁ ତତେ ଦେଖୁଛି। ମିଠି ବ୍ୟସ୍ତ ହୋଇଯାଇ କହିଲା, କିନ୍ତୁ ଆପଣ କିଏ? ତାପରେ ଡକାୟତ କହିଲା, ଆଲୋ ମା, ମୁଁ ତୋର ଦୂର ସମ୍ପର୍କୀୟ ଦାଦା ହେବି। ତୋ ବାପା ତୋ ବିଷୟରେ ମୋତେ ଚିଠି ଲେଖି ପଠେଇଥିଲେ ଯେ ତାଙ୍କ ପରେ ମୁଁ ତୋର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବି। ମିଠି ଏହା ଶୁଣି ବହୁତ ଖୁସି ହୋଇଗଲା। ଆରେ ବାଃ, ମୁଁ ତ ଜାଣିନଥିଲି ଯେ ମୋ ଛଡ଼ା ମୋ ପରିବାରରେ ଆଉ କିଏ ବି ଅଛି। ସେଇଠୁ ଡକାୟତ କହିଲା, ହଁ ଲୋ ଝିଅ, ଏବେଠାରୁ ମୁଁ ହିଁ ତୋର ପରିବାର ଅଟେ। ଚାଲ, ମୋ ସାଥିରେ ମୋ ଘରକୁ ଚାଲ, ସେଇଠି ଆମେ ଦି ଜଣ ସାଙ୍ଗ ହୋଇ ରହିବା। ମିଠି ପଚାରିଲା, କେତେ ଦିନ ପର୍ଯ୍ୟନ୍ତ ଆମେ ଯାତ୍ରା କରିବା? ତାପରେ ଡକାୟତ କହିଲା, ମୁଁ ବୁଢ଼ା ହୋଇଗଲିଣି, ବେଶୀ ଦିନ ପର୍ଯ୍ୟନ୍ତ ଯାତ୍ରା କରିପାରିବି ନାହିଁ। ଆମକୁ ଏଇ ସାଙ୍ଗେ ସାଙ୍ଗେ ହିଁ ବାହାରିବାକୁ ପଡ଼ିବ। ମିଠି କହିଲା, ଏତେ ଜଲ୍ଦି? ତାହେଲେ ମୁଁ ତ ମୋ ସାଙ୍ଗମାନଙ୍କୁ ଜଣେଇ ବି ପାରିବି ନାହିଁ ଯେ ମୁଁ କୁଆଡ଼େ ଯାଉଛି। ମିଠି ବହୁତ ଦୁଃଖିତ ହୋଇପଡ଼ିଲା, କିନ୍ତୁ ସେ ଯାତ୍ରା କରିବା ପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଲା। କିଛି ସମୟ ପରେ ଡକାୟତ ଆଉ ମିଠି ସାଙ୍ଗ ହୋଇ ଘୋଡ଼ାରେ ସବାର ହୋଇ ବାହାରି ପଡ଼ିଲେ। ରାସ୍ତାଟି ଜଙ୍ଗଲ ମଧ୍ୟ ଦେଇ ଯାଇଥିଲା ଆଉ ବହୁତ ଭୟଙ୍କର ଥିଲା। ସେତେବେଳେ ଗୋଟିଏ କାଉ ଉଡ଼ୁ ଉଡ଼ୁ ଜୋରରେ କା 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 କରିବାକୁ ଲାଗିଲା। ଡକାୟତ ତାକୁ ଘଉଡ଼େଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମିଠି କାଉର ଭାଷା ବୁଝିପାରୁଥିଲା। କାଉଟି କହୁଥିଲା, ସାବଧାନ ସାବଧାନ, ତୋ ଜୀବନ ବିପଦରେ ଅଛି। ମିଠି ବ୍ୟସ୍ତ ହୋଇପଡ଼ିଲା, କିନ୍ତୁ ସେ ଡକାୟତକୁ କିଛି ବି କହିଲା ନାହିଁ। କିଛି ସମୟ ପରେ ଗୋଟିଏ ହାତୀ ସେମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା। ଡକାୟତ ଜୋରରେ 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 ଘୋଡ଼ା ଦୌଡ଼େଇଲା, କିନ୍ତୁ ମିଠି ବି ବୁଝିପାରୁଥିଲା ଯେ ହାତୀ ମଧ୍ୟ ତାକୁ କହିବାକୁ ଚାହୁଁଛି, ସାବଧାନ ସାବଧାନ, ତୋ ଜୀବନ ବିପଦରେ ଅଛି। ଏବେ ମିଠି ବହୁତ ବ୍ୟସ୍ତ ହୋଇପଡ଼ିଥିଲା, କିନ୍ତୁ ସେ କିଛି ବି କହିଲା ନାହିଁ। ଜଙ୍ଗଲ ଭିତରୁ ବାହାରିବାର ଆଉ ଅଳ୍ପ କିଛି ବାଟ ଥିଲା, ଯେତେବେଳେ କି ଗୋଟିଏ ମାଙ୍କଡ଼ ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଡେଇଁ ଡେଇଁ ସେମାନଙ୍କ ସହିତ ଯିବାକୁ ଲାଗିଲା। କାଉ ଆଉ ହାତୀ ଭଳି ମାଙ୍କଡ଼ ବି ମିଠିକୁ ସେଇଆ ହିଁ କହିଲା, ସାବଧାନ ସାବଧାନ, ବିପଦରେ ତୋ ଜୀବନ ଅଛି। ଏବେ ମିଠି ବୁଝିପାରୁଥିଲା ଏ ଲୋକଟି ତାର କୌଣସି ଦାଦା ନୁହେଁ, ବରଂ ସେ ଏକ ଠକ। କିନ୍ତୁ ଦୌଡ଼ୁଥିବା ଘୋଡ଼ାରୁ ସେ କେମିତି ବା ଓହ୍ଲେଇ ପାରିଥାନ୍ତା? ସେତେବେଳେ ମିଠି କେବଳ ଚିନ୍ତା କରୁଥିଲା ସେ ଡକାୟତର କବଳରୁ କେମିତି ରକ୍ଷା ପାଇବ। ଘରେ ପହଞ୍ଚୁ ପହଞ୍ଚୁ ଡକାୟତ ମିଠିକୁ କହିଲା, ଏଇ ଶୁଣ, ମୁଁ ତୋର କୌଣସି ଦାଦା ନୁହେଁ। ମୁଁ ଯାଉଛି ଦୋକାନ ତୋ ପାଇଁ ରଙ୍ଗ କିଣିବାକୁ। ମୁଁ ବଜାରରୁ ଫେରିବା ପରେ ତୁ ମୋତେ ସବୁଦିନ 5ଟି ଲେଖାଏଁ ଚିତ୍ର କରିଦବୁ, ଯାହାଦ୍ୱାରା କି ମୁଁ ସେ ଚିତ୍ରଗୁଡ଼ିକୁ ବିକି ବହୁତ ପଇସା କମେଇ ପାରିବି। ଏହା କହି ଡକାୟତ ଘର ବାହାରୁ ତାଲା ପକେଇ ଚାଲିଗଲା। ମିଠି ବହୁତ ବ୍ୟସ୍ତ ହୋଇପଡ଼ିଥିଲା, କିନ୍ତୁ ଘରୁ ବାହାରିବାକୁ କୌଣସି ପ୍ରକାର ରାସ୍ତା ବି ତାକୁ ଦେଖାଯାଉନଥିଲା। ସେତେବେଳେ ତାକୁ ବାହାର ପଟୁ ଶବ୍ଦ ଶୁଭିଲା, କାଓ କାଓ, ସବୁ ଜୀବଜନ୍ତୁମାନଙ୍କ ତୁ ହଉଛୁ ସାଙ୍ଗ, ତତେ ଆମେ ବଞ୍ଚେଇବାକୁ ପ୍ରାଣପଣେ ଚେଷ୍ଟା କରିବୁ। ଗୋଟିଏ ଛୋଟ ଝରକା ମଧ୍ୟରୁ ମିଠିକୁ ତା ସାଙ୍ଗ କାଉ ଦେଖାଗଲା। କିଛି ସମୟ ମଧ୍ୟରେ ତା ସାଙ୍ଗ ହାତୀ ଆଉ ମାଙ୍କଡ଼ ମଧ୍ୟ ସେଠାରେ ଆସି ପହଞ୍ଚିଗଲେ ଆଉ ଦୁହେଁ ଗୋଟିଏ ବୁଦା ମୂଳେ ଲୁଚିଗଲେ।
କାଉ ଗୋଟିଏ ବହୁତ ବଡ଼ ଗଛର ଡାଳରେ ବସି ପ୍ରହରା ଦେବାକୁ ଲାଗିଲା। କିଛି ସମୟ ପରେ କାଉ ଧୀରେ ଧୀରେ କହିଲା, ହାତୀ ଆଉ ମାଙ୍କଡ଼ ପ୍ରସ୍ତୁତ ହୋଇଯାଅ, ଡକାୟତ ଆସୁଅଛି। ଯେମିତି ଡକାୟତ ଘର ପାଖରେ ପହଞ୍ଚିଛି, ହାତୀ ତା ସାମ୍ନାକୁ ଆସି ତା ଶୁଣ୍ଢରେ ରଖିଥିବା ପାଣିକୁ ଜୋରରେ ଡକାୟତ ମୁହଁକୁ ମାରିଲା। ସେ ପାଣି ମାଡ଼ ଖାଇ ଡକାୟତ ଜୋରରେ ଜୋରରେ ତା ଆଖିକୁ ମନ୍ଥିବାରେ ଲାଗିଥିଲା। ସେ ସମୟରେ ମାଙ୍କଡ଼ ଆସି ଡକାୟତ ହାତରେ ଥିବା ଚାବିଟିକୁ ଝାମ୍ପି ନେଲା ଆଉ ଘରର ମୁଖ୍ୟ କବାଟକୁ ଖୋଲିଦେଲା। ମିଠି ଦୌଡ଼ି ଦୌଡ଼ି ଘର ବାହାରକୁ ପଳେଇ ଆସିଲା। କାଉ ଏକ ବଡ଼ ଦଉଡ଼ି ନେଇ ଆସି ପହଞ୍ଚିଲା ଆଉ ମିଠି ସେ ଦଉଡ଼ିରେ ଡକାୟତକୁ ବାନ୍ଧିଦେଲା। ଏବେ ମିଠି ହାତୀ ଉପରେ ସବାର ହୋଇଗଲା ଆଉ ମାଙ୍କଡ଼ ଆଉ ତା ସାଙ୍ଗ କାଉ ସହିତ ଜଙ୍ଗଲ ରାସ୍ତା ଦେଇ ଘରକୁ ଆସି ପହଞ୍ଚିଗଲା। ଆଉ ସେ ଡାକୁ କେବେ ବି ସେ ଗାଁର ମାଟି ମାଡ଼ିଲାନି।